ତାଙ୍କର ଦଳ ସେ ପ୍ରଚାର ଆସିବେ, ମୁଁ କ'ଣ କହିବି? କିଛି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାରେ, କୌଣସି ପ୍ରଭାବ ପଡ଼ିବନି ଓଡ଼ିଶାରେ। କାହିଁକି ଯେଉଁଟା କେନ୍ଦ୍ର ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ଭାରତବାସୀଙ୍କୁ, 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ସବୁ ଦରଦାମ ସବୁ ନିୟନ୍ତ୍ରଣ ରଖିବୁ, ବୁଲେଟ୍ ଟ୍ରେନ୍ ଚଲେଇବୁ, ସ୍ମାର୍ଟ ସିଟି କରିବୁ, ହବାଇ ଚପଲ ପିନ୍ଧିଲା ଲୋକ ହବାଇ ଜାହାଜରେ ବି ଯିବାର ସୁବିଧା କରିବୁ, କୁଆଡ଼େ ଗଲା ସବୁ? ଯାହା ଯାହା ୱାଦା କରିଥିଲେ ସେ ୱାଦା ଗଲା କୁଆଡ଼େ? ସେଥିପାଇଁ ଲୋକମାନେ ଜାଣି ସାରିଲେଣି ଯେ ଏମାନେ ଯେତେ ଯେତେ ଆସିଲେ ବି ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେବେ, ଏଇଟା ଜୁମଲାବାଜି କରିବେ। ସେଥିପାଇଁ ତାଙ୍କର କଥା ଉପରେ ଗୁରୁତ୍ୱ ଦିଅନ୍ତିନି। ଆମର କାର୍ଯ୍ୟକ୍ରମ ଏ ମାସରେ, ମୁଁ ଆଜି ଯାଉଛି ଦିଲ୍ଲୀ, କାର୍ଯ୍ୟକ୍ରମ ଆମର ରହିଛି। AICC president ଶ୍ରୀଯୁକ୍ତ ଖଡ଼ଗେଜୀ ଆସିବାର ଅଛି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଆସିବାର ଅଛି, ଆମର ପ୍ରିୟ ନେତା ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ଅଛି। ଆମର କାର୍ଯ୍ୟକ୍ରମ ରହିଛି। କେବେ ଆସିବେ ଡେଟ୍ ଫାଇନାଲ୍ ହେଇନି, ମୋଷ୍ଟ ପ୍ରୋବାବଲି ଜାନୁଆରୀ ଫେବୃଆରୀରେ ସମସ୍ତେ ଆସିବେ।
ଆଜ୍ଞା, ପୂର୍ବରୁ କଂଗ୍ରେସ ଦାବି କରୁଥିଲେ ବିଜେଡି ବିଜେପି, ଏବେ ବିଜେଡି କହୁଛି କି କଂଗ୍ରେସ ବିଜେପି।
ବିଜେଡି ଦଳ ସଦା ସର୍ବଦା ପାର୍ଲାମେଣ୍ଟରେ ତାଙ୍କୁ ସମର୍ଥନ କରିଛି କି ନାହିଁ? ଯେତେ ବିଲ୍ ଆସିଛି ସବୁ ବିଲ୍ରେ ବିଜେଡି ସମର୍ଥନ କରିଛି ନା କଂଗ୍ରେସ ସମର୍ଥନ କରିଛି? ସଦା ସର୍ବଦା ବିଜେଡି ବିଜେପିକୁ ସମର୍ଥନ କରି ଆସିଛି। ଦୁଇ ଜଣ 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଓଡ଼ିଶାରେ ଥିଲେ। ଏବେ ମଧ୍ୟ ସେମାନଙ୍କର ବୁଝାମଣା ଅଛି ଏବଂ ଦୁଇ ଜଣ ଯାକ ମିଶିକରି ଅଛନ୍ତି। ନିର୍ବାଚନ ମଧ୍ୟ ଦୁଇ ଜଣ ମିଶିକରି ଏଠି ଲଢ଼ିବେ। ତେଣୁକରି ବିଜେଡି ଏବଂ ବିଜେପିର ଗୋଟିଏ କାର୍ଯ୍ୟକ୍ରମ, ତାହା ହେଲା ସବୁ ମିଥ୍ୟା ପ୍ରତିଶ୍ରୁତି ଦେବାର। ଏଠି ରାଜ୍ୟ ସରକାର ମଧ୍ୟ ସେମିତି କହିଥିଲେ, 2 ଲକ୍ଷ ଯୁବକକୁ ଚାକିରି ଦେବୁ, 314 ବ୍ଲକରେ 35% ଜଳସେଚନ କରିବୁ, ଯୁବକମାନଙ୍କୁ ଏଠି କଳକାରଖାନା କରିବୁ, ଲକ୍ଷ ଲକ୍ଷ ଯୁବକ ଚାକିରି ପାଇବେ। ଏହି ପ୍ରକାର ସବୁ ମିଥ୍ୟା ପ୍ରତିଶ୍ରୁତି ଯେଉଁ ଜାଗାରେ ଆଜି ଆପଣମାନଙ୍କର ୟୁନିଭର୍ସିଟିକୁ ଯିବେ, ମହାବିଦ୍ୟାଳୟମାନଙ୍କୁ ଯିବେ, ପୁରା 62% ପୋଷ୍ଟ ଖାଲି ପଡ଼ିଛି, ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି। ଗୁଣାତ୍ମକ ଶିକ୍ଷା ଯେ ଦେଇପାରୁନାହାନ୍ତି, ଯୁବକମାନଙ୍କର ଭବିଷ୍ୟତ ମାନେ ଗଠନ କରିବେ କେମିତି? ରାଜନୀତି ସମୟରେ ଇଲେକ୍ସନ୍ ସମୟ ଆସିଗଲେ ଏମାନେ ସମସ୍ତେ କେବଳ ଯୁବକ ଏବଂ ଛାତ୍ର ମନେ ପଡ଼ନ୍ତି। ଯେତେବେଳେ ଇଲେକ୍ସନ୍ ସରିଯାଏ ତାପରେ ସେମାନେ ଚୁପ୍ ହେଇକି ରହନ୍ତି। ତେଣୁକରି ଏ ବିଜେଡି ବିଜେପିକୁ ଲୋକ ଭଲ ଭାବେ ଜାଣିଲେଣି।
ବିଜେପି ଅଭିଯୋଗ କରୁଛି କଂଗ୍ରେସ ଶାସନକୁ ରାଜ୍ୟସଭା ସାଂସଦକୁ ବିଜେଡି ସହଯୋଗ କରୁଥିଲା ମଦ ଦୁର୍ନୀତି କରିବା
ମଦ ଦୁର୍ନୀତି ହେଇଛି କେଉଁଠି? ସେ ଲୋକ ତ ଏଠିକାର ନୁହନ୍ତି, ଝାଡ଼ଖଣ୍ଡର ସେ ଲୋକ। ଓଡ଼ିଶା ଟଙ୍କା କି କେଉଁଠୁ ଆସିଛି ଟଙ୍କା? ଇନକମ୍ ଟ୍ୟାକ୍ସ ଡିପାର୍ଟ ବିଜେଡି ବିଜେପି ଦୁଇ ଜଣ ମିଶିକିରି ଅଛନ୍ତି। ଏ କାର ଟଙ୍କା ଏବେଠୁ କହିବାର ଠିକ୍ ହେବ ନାହିଁ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେତେ କୋଟି ଟଙ୍କା ସିଜ୍ କଲେଣି, ଏ ଟଙ୍କା କାହାର ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇନାହାନ୍ତି। ଆମେ ଯଦି କହିବୁ ଅଲଗା, ତାହେଲେ ସେ ଷ୍ଟେଟମେଣ୍ଟ ଡିଫେକ୍ଟ ହେବ, ଏପଟେ ସେପଟେ ହେବ। ତେଣୁକରି ଗୋଟେ ଯେଉଁଟା କରେକ୍ଟ ଜିନିଷ କହିବା କଥା ହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଗରେ ସେ କ୍ଲିୟର କଟ୍ କରି ପ୍ରେସ୍ କନଫରେନ୍ସରେ କୁହନ୍ତୁ, ଏ ପଇସା କଳା ଧନ ନା କେଉଁଠି ଧନ ନା କେଉଁଠୁ ଆସିଲା। କିଏ କହୁଛି ସେ ଲୋକ 40 ବର୍ଷ ହେଲା ବିଜନେସ୍ କରୁଛନ୍ତି ବୋଲି ପତ୍ର ପତ୍ରିକାରେ ବାହାରିଛି। 40 ବର୍ଷର ତାର ବିଜନେସ୍ ଟ୍ରାଞ୍ଜାକ୍ସନ୍ ଅଛି ନା କ'ଣ ଅଛି କି କେଉଁଠୁ ଆସିଛି ସେ ପଇସା? ଆଗେ let the income tax department should give a press statement, ତାପରେ ମୁଁ ସେଇ ଉପରେ ବାଇଟ୍ ଦେବି। କଂଗ୍ରେସ ଦଳର କୌଣସି ବ୍ୟକ୍ତି, କଂଗ୍ରେସ ଦଳର କୌଣସି ସମ୍ପୃକ୍ତି ସେ ଜାଗାରେ ନାହିଁ। ଯେତେ ଯାହା କହିଲେ ବି ସେଟା ମୁଁ ନିଜେ ନିଜେ ଭଲ ଭାବରେ ଆପଣମାନଙ୍କୁ କହିଦେବାକୁ ଚାହେଁ। ସେ ରାଜ୍ୟସଭା ସଦସ୍ୟ ହେଇଥାଇପାରନ୍ତି କଂଗ୍ରେସ ଦଳରୁ, କିନ୍ତୁ ସେଇଟା ତାଙ୍କର ବ୍ୟକ୍ତିଗତ ମତ, ସେଥିରେ କଂଗ୍ରେସ ଦଳ ଅନ୍ତର୍ଭୁକ୍ତ ନୁହନ୍ତି।